ଷଷ୍ଠୀରେ ତାଙ୍କ ସ୍ୱେଚ୍ଛାକୃତ ଅବସର ଆବେଦନ ପତ୍ରଟିକୁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ପାଖକୁ ପଠେଇଲେ। ତାହା ଗୃହୀତ ହେଲା ନବମୀ ଦିନ ଏବଂ ଯେବେ ଯେଉଁଠି ସରୁଛି ଦଶହରା, ଦଶହରାରେ ନବୀନ ବାବୁଙ୍କ ସରକାର ଯେ ଅବସର ନେଲେ ମୁଖ୍ୟମନ୍ତ୍ରୀଙ୍କ ସଚିବ ଭି.କେ. ପାଣ୍ଡିଆନଙ୍କୁ କ୍ୟାବିନେଟ୍ ର୍ୟାଙ୍କ ସହ 5T ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବେ ନିଯୁକ୍ତି ଦେଲେ। ଆପଣ ଏ ଯେଉଁ ତିଥି, ଭଲ ଦିନ, ଏକୁ ଆପଣ ଭାବନ୍ତୁ ନାହିଁ ଯେ କାକତାଳୀୟ। ଏ ସବୁ ଭିତରେ ଗୋଟେ ଯୋଗସୂତ୍ର ଅଛି। ଷଷ୍ଠୀରେ ଆବେଦନ, ନବମୀରେ ଗୃହୀତ ଏବଂ ଦଶମୀରେ ତାଙ୍କୁ ଗୋଟିଏ ବଡ଼ ଦାୟିତ୍ୱ। ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆପଣମାନେ ଦେଖୁଥିବେ ଟିଭି ଆଡ୍, "भारत में क्या चलता है? कुछ चले ना चले, फॉग चलता है।" ସେମିତି ଓଡ଼ିଶାରେ କିଛି ଚାଲୁ କି ନ ଚାଲୁ, ପାଣ୍ଡିଆନ ହିଁ ଚାଲୁଛନ୍ତି। ଏଇଟା ହିଁ ସତ। ଅନ୍ୟ କିଛି ଯାହା ଆପଣ ଦେଖୁଛନ୍ତି, ଏ ସବୁ ଭିତରେ ଯଦି ରାଜନୈତିକ ଯେଉଁ ପ୍ରେକ୍ଷାପଟରେ ଯେଉଁ ବିଷୟଟି ସବୁଠୁ ବେଶୀ ଆଲୋଚିତ ହେଉଛି, ତା ହେଲା ଯାହା ଉପରେ ଆଲୋଚନା ହେଉଛି ଶାସକ ଦଳରେ ଏବଂ ବିରୋଧୀ ଦଳରେ, ସେ ହେଲା ପାଣ୍ଡିଆନ। ଏ ପ୍ରସଙ୍ଗ ପାଣ୍ଡିଆନକୁ ନେଇ, ଆଜିର ପ୍ରସଙ୍ଗ ପାଣ୍ଡିଆନକୁ ନେଇ। କିନ୍ତୁ ତା ପୂର୍ବରୁ ଗୋଟିଏ ବଡ଼ ଖବର ଆପଣମାନଙ୍କୁ। ଆଦିବାସୀଙ୍କ ଜମି ଅଣ ଆଦିବାସୀମାନେ କିଣିପାରିବେ ବୋଲି ରାଜ୍ୟ ସରକାରଙ୍କର ଯେଉଁ ବିରାଟ ବଡ଼ ଚକ୍ରାନ୍ତ, ଆଦିବାସୀମାନେ ତାତୁଥିବା ଦେଖିକି ଆପାତତଃ ସେ ନିଷ୍ପତ୍ତିକୁ ସ୍ଥଗିତ ରଖିଛନ୍ତି ସରକାର। ଉଦ୍ଦେଶ୍ୟ ଥିଲା, ଆପଣଙ୍କୁ କହିଦେଉଛି, ଉଦ୍ଦେଶ୍ୟ ଥିଲା ଯେ କେମିତି ବାହାରର କମ୍ପାନୀ ଗୁଡ଼ିକୁ କେମିତି ଆଦିବାସୀଙ୍କ, କାହିଁକିନା ଜଙ୍ଗଲ ଏରିଆରେ ସବୁ ତାଙ୍କରି ଜମି, ଆଦିବାସୀଙ୍କ ଜମିକୁ କେମିତି ଅଣ ଆଦିବାସୀଙ୍କ ଥ୍ରୁରେ, ମାଧ୍ୟମରେ, ମାର୍ଫତରେ କମ୍ପାନୀ ଗୁଡ଼ିକୁ ବିକ୍ରି କରିହେବ, ଏ ପ୍ରକାର ଯେଉଁ ବିରାଟ ବଡ଼ ଯୋଜନାରେ ଥିଲେ, ଇଏ ଇଲେକ୍ସନ୍ ଇୟର, ସବୁ କିଛି ଅଙ୍କ ବିଗାଡ଼ି ଦେବ, ତେଣୁ ବାଧ୍ୟ ହୋଇଛନ୍ତି କ୍ୟାବିନେଟ୍ ନିଷ୍ପତ୍ତିକୁ ସ୍ଥଗିତ ରଖିବା ଲାଗି ସରକାର ବାଧ୍ୟ ହୋଇଛନ୍ତି। ଏବେ ବୁଝିପାରୁଛନ୍ତି ତ, ଲୋକଙ୍କ ହାତରେ ଚାବି। ଆସିବା ଆଜିର ପ୍ରସଙ୍ଗକୁ। ସେ ପ୍ରସଙ୍ଗକୁ ମାନେ ପ୍ରସଙ୍ଗ ପ୍ରବେଶ ପୂର୍ବରୁ ଆପଣ ଦେଖିନିଅନ୍ତୁ, ଅନେକ ଜାଗାରେ ବାହାରି ସାରିଲାଣି। ଦି ୱିକ୍ ହେଉଛି ଦକ୍ଷିଣ ଭାରତର ଏକ ସମ୍ଭ୍ରାନ୍ତ ଇଂରାଜୀ ପତ୍ରିକା। ସେଥିରେ ବାହାରି ସାରିଛି ଯେ ବିଜୁ ଜନତା ଦଳରେ ଯୋଗ ଦେବାକୁ ଯାଉଛନ୍ତି ଭି.କେ. ପାଣ୍ଡିଆନ, ଯିଏ ଅବସର ନେଇସାରିଛନ୍ତି। ଏବଂ ଟାଇମ୍ସ ଅଫ୍ ଇଣ୍ଡିଆରେ ଆପଣ ଦେଖନ୍ତୁ, ଟାଇମ୍ସ ଅଫ୍ ଇଣ୍ଡିଆରେ ମଧ୍ୟ ବାହାରି ସାରିଛି, ଇକୋନୋମିକ୍ ଟାଇମ୍ସରେ ମଧ୍ୟ ବାହାରି ସାରିଛି। କିନ୍ତୁ ଆଜିର ପ୍ରସଙ୍ଗ ସେଇଆ ନୁହେଁ। ଯେହେତୁ ସ୍ୱେଚ୍ଛାକୃତ ଅବସର ନେଇଛନ୍ତି, ସେ ଏଇ ଲୋକଙ୍କର ସେ ରହିକିରି 5T ନବୀନ ଓଡ଼ିଶା ଅଧ୍ୟକ୍ଷ ଭାବେ ସେ ସେବା କରିବା ପାଇଁ ଆସିନାହାନ୍ତି। ପ୍ରସଙ୍ଗ ହେଉଛି ଆଜିର ଯେ କେବେ ରାଜନୈତିକ କ୍ୟାରିୟରର ଶୁଭାରମ୍ଭ କରିବେ ବା ପ୍ରତ୍ୟକ୍ଷ ରାଜନୀତିକୁ କେବେ ଡେଇଁବେ ଭି.କେ. ପାଣ୍ଡିଆନ, ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ଦି ୱିକ୍ର ଶୀର୍ଷକ ଥିଲା, ଖୁବ୍ ଶୀଘ୍ର ଭି.କେ. ପାଣ୍ଡିଆନ ବିଜୁ ଜନତା ଦଳରେ ଯୋଗ ଦେବେ। ଟାଇମ୍ସ ଅଫ୍ ଇଣ୍ଡିଆର ଶୀର୍ଷକ ହେଲା, "Odisha CM Naveen Patnaik's aide V.K. Pandian to join BJD." Economic ଟାଇମ୍ସର ଶୀର୍ଷକ ହେଉଛି, "IAS V.K. Pandian may join politics after his ଭଲେଣ୍ଟିଆରୀ ରିଟାୟାରମେଣ୍ଟ। ଜଏନ୍ ପଲିଟିକ୍ସ ମାନେ ଆଉ ନୁହେଁ କଂଗ୍ରେସର ଯୋଗ ଦେବେ କିମ୍ବା ଭାରତୀୟ ଜନତା ପାର୍ଟିର ଯୋଗ ଦେବେ। ସ୍ୱାଭାବିକ ଭାବରେ ସେ ବିଜୁ ଜନତା ଦଳରେ ଯୋଗ ଦେବେ। ତେଣୁ ତିନିଟି ବଡ଼ ବଡ଼ ପତ୍ରିକା ଏବଂ ଖବରକାଗଜର ଶୀର୍ଷକ ହେଲା, ଭି.କେ. ପାଣ୍ଡିଆନ ବିଜୁ ଜନତା ଦଳରେ ଯୋଗ ଦେବାକୁ ଯାଉଛନ୍ତି ଖୁବ୍ ଶୀଘ୍ର। ଆଉ ସନ୍ଦେହ ନାହିଁ, ସେ ବିଜୁ ଜନତା ଦଳରେ ହିଁ ଯୋଗ ଦେବେ। କିନ୍ତୁ ପ୍ରଶ୍ନ ହେଉଛି କେବେ କେବେ ଯୋଗ ଦେବେ? ଆମେ ତାକୁ ହିଁ ଖୋଜିବା। ଆଜିର ଯେଉଁ ପ୍ରସଙ୍ଗରେ ଆପଣମାନେ ଭାବି ନିଅନ୍ତୁ, ତାହା ହିଁ ବୋଧହୁଏ ଘଟିବାକୁ ଯାଉଛି। ମୁଁ କାହିଁକି ବୋଧହୁଏ ଶବ୍ଦ ଲଗାଉଛି ଯେ ଶୁଭ ବେଳ, ଶୁଭ ମୁହୂର୍ତ୍ତ, ଇଏ ସବୁ ଦେଖିକିରି ଯାହା କରାଯାଏ, ସେହି ମୁହୂର୍ତ୍ତକୁ ଅପେକ୍ଷା। ଯଦି ଆମ ଅଟକଳ ଭୁଲ ନ ହୁଏ, ଆମ ଅଟକଳ ଯଦି ଭୁଲ ନ ହୁଏ, ତେବେ ଖୁବ୍ ଶୀଘ୍ର ଏକଦମ ଆସୁଛି କାର୍ତ୍ତିକ ପୂର୍ଣ୍ଣିମାରେ କାର୍ତ୍ତିକ ପାଣ୍ଡିଆନ, ଆପଣ ଆଉ ଥରେ ମନେ ଏଇ ଧାଡ଼ିଟିକୁ ଲଗ, କାର୍ତ୍ତିକ ପୂର୍ଣ୍ଣିମାରେ କାର୍ତ୍ତିକ ପାଣ୍ଡିଆନ ଯୋଗ ଦେବାକୁ, ମାନେ ବିଜୁ ଜନତା ଦଳରେ ଯୋଗ ଦେବେ। ଇଏ ହେଉଛି ଆମର ଅଟକଳ। କାହିଁକି କାର୍ତ୍ତିକ ପୂର୍ଣ୍ଣିମାଟା ହେଉଛି ଓଡ଼ିଶାର ଏବଂ ଓଡ଼ିଆ ଜାତିର ସବୁଠୁ ପବିତ୍ରତମ ପୂର୍ଣ୍ଣିମା। ଏ ମାସଟା ସାରା ଦେଖନ୍ତୁ ଆପଣ, କାର୍ତ୍ତିକ ମାସ, କାର୍ତ୍ତିକ ମାସ, ପୁଣି କାର୍ତ୍ତିକ ପୂର୍ଣ୍ଣିମା, ତାପରେ ପରେ ମାର୍ଗଶିର ମାସ। ଇଏ ଯେଉଁ ମୁହୂର୍ତ୍ତଟା ଆପଣ ଦିନଟା ଦେଖୁଛନ୍ତି, କାର୍ତ୍ତିକ ପୂର୍ଣ୍ଣିମାରେ ଭି କାର୍ତ୍ତିକ ପାଣ୍ଡିଆନ ଯୋଗ ଦେବେ, ଅର୍ଥାତ୍ କାର୍ତ୍ତିକ ସହିତ ଇଏ ଗୋଟିଏ କେମିତି ଗୋଟିଏ ସମ୍ପର୍କ ରହିବାକୁ ଯାଉଛି। ଏଭଳି ଭାବିବାର ବି ଗୋଟେ ବଡ଼ କାରଣ ଅଛି। ଏମିତି ନୁହେଁ ଯେ ଜଷ୍ଟ ଗୋଟେ ଅଟକଳବାଜି। ଆପଣ ତ ଦେଖିଦେଲେ ଯେ ସେ ବିଜୁ ଜନତା ଦଳରେ ଯୋଗ ଦେବାକୁ ଯାଉଛନ୍ତି, ଏଥିରେ ଆଉ କାହାର ସନ୍ଦେହ ନାହିଁ। କାହିଁକି ସନ୍ଦେହ ନାହିଁ? ଆପଣ ଦେଖିଛନ୍ତି, ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କୁ କେହି ଭେଟି ପାରନ୍ତି ନାହିଁ, କେହି ଭେଟି ପାରନ୍ତି ନାହିଁ। ଏକଥା ନେଇକି ଅନେକ ଅନେକ ସମୟରେ କଥା ଉଠିଛି ଯେ ତାକୁ ଭେଟିବା ପାଇଁ, ମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ସୁଯୋଗ ହିଁ ନାହିଁ। ଚାହିଁଲେ ବି କେହି ଭେଟି ପାରିବେ ନାହିଁ। ନିଜ ଦଳର ନେତାଙ୍କୁ ତାଙ୍କ ଦଳର ମନ୍ତ୍ରୀ ଏବଂ ବିଧାୟକମାନେ ନିଜ ଇଚ୍ଛାରେ କେବେ ଭେଟି ପାରିବେ ନାହିଁ, ପାରୁନଥିଲେ। କିନ୍ତୁ ନବୀନ ନିବାସରେ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ଭେଟିବା ପାଇଁ ଆପଣ ଦେଖିଛନ୍ତି, ଏ କେତେବେଳେ ଇଏ ସେବା, ସେ ସେବା, ସାମ୍ବାଦିକ ସେବା, ଇଏ ଯେତେ ସବୁ ଆପଣ ଦେଖୁଛନ୍ତି, ଯାଇକି ଭେଟୁଛନ୍ତି ଏବଂ ଫୁଲ ତୋଡ଼ା ଦେଇକରି ତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି। ଏ ସମ୍ବର୍ଦ୍ଧନାର ମାନେ କ'ଣ? ଆପଣ ଏହାର ରାଜନୈତିକ ଦିଗଟା କ'ଣ? ଯେ ନବୀନ ଓଡ଼ିଶାର ଅଧ୍ୟକ୍ଷ ହେଇଗଲେ ବୋଲି ତାଙ୍କୁ ଭେଟିଲେ, ଆପଣ ସେୟା ଭାବୁଛନ୍ତି କି? ଇଏ ହେଉଛି ଉତ୍ତରଣ ପର୍ବର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଂଶ। ଗୁରୁତ୍ୱପୂର୍ଣ୍ଣ ଯେଉଁ ଉତ୍ତରଣଟି କ'ଣ ନା, ଏ ପର୍ଯ୍ୟନ୍ତ ସେ ଆନୁଷ୍ଠାନିକ ଭାବେ ବିଜୁ ଜନତା ଦଳର ସଭ୍ୟ ହେଇନାହାନ୍ତି। ସବୁ କରୁଛନ୍ତି, କରି କରାଉଥାଏ ସେହି, ତାଙ୍କ ବିନା ଅନ୍ୟ ଗତି ନାହିଁ ବିଜୁ ଜନତା ଦଳ, ଇଏ ସତ। କିନ୍ତୁ ଔପଚାରିକ ଭାବେ ବା ଆନୁଷ୍ଠାନିକ ଭାବେ ବା ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ସେ କେବେ ଯୋଗ ଦେବେ, ଏହା ତ ହେଲା ପ୍ରଶ୍ନ। ଯୋଗ ଦେବା କଥାଟା ତ ଏକଦମ ସତ୍ୱ ସିଦ୍ଧ, କିଛି ସେଥିରେ ଡାଉଟ୍ ନାହିଁ, ସନ୍ଦେହ ନାହିଁ। କିନ୍ତୁ କେବେ? ଆପଣ ଦେଖନ୍ତୁ, ସେ ଷଷ୍ଠୀ ଯେତେବେଳେ ଦୁର୍ଗା ପୂଜା ଆରମ୍ଭ ହେଲା, ଷଷ୍ଠୀରେ ତାଙ୍କ ସ୍ୱେଚ୍ଛାକୃତ ଅବସର ଆବେଦନ ପତ୍ରଟିକୁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ପାଖକୁ ପଠେଇଲେ। ତାହା ଗୃହୀତ ହେଲା ନବମୀ ଦିନ ଏବଂ ଯେବେ ଯେଉଁଠି ସରୁଛି ଦଶହରା, ଦଶହରାରେ ନବୀନ ବାବୁଙ୍କ ସରକାର ଯେ ଅବସର ନେଲେ ମୁଖ୍ୟମନ୍ତ୍ରୀଙ୍କ ସଚିବ ଭି.କେ. ପାଣ୍ଡିଆନଙ୍କୁ କ୍ୟାବିନେଟ୍ ର୍ୟାଙ୍କ ସହ 5T ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବେ ନିଯୁକ୍ତି ଦେଲେ। ଆପଣ ଏ ଯେଉଁ ତିଥି, ଭଲ ଦିନ, ଏକୁ ଆପଣ ଭାବନ୍ତୁ ନାହିଁ ଯେ କାକତାଳୀୟ। ଏ ସବୁ ଭିତରେ ଗୋଟେ ଯୋଗସୂତ୍ର ଅଛି। ଷଷ୍ଠୀରେ ଆବେଦନ, ନବମୀରେ ଗୃହୀତ ଏବଂ ଦଶମୀରେ ତାଙ୍କୁ ଗୋଟିଏ ବଡ଼ ଦାୟିତ୍ୱ। ବୁଝିପାରୁଛନ୍ତି? ଓଡ଼ିଶାର ଧର୍ମୀୟ ପରମ୍ପରା, ଧର୍ମୀୟ ଭାବନାରେ ଯେଉଁ ଦିନ ଗୁଡ଼ିକ ଅଧିକ ମହତ୍ତ୍ୱ ରଖେ, ସେଇ ଦିନ ଗୁଡ଼ିକରେ ଏସବୁ ଘଟଣା ଘଟିଲା। ଷଷ୍ଠୀରେ ଆବେଦନ, ନବମୀରେ ଗ୍ରହଣ ଏବଂ ଦଶମୀରେ ତାଙ୍କୁ ନୂତନ ଦାୟିତ୍ୱ ପ୍ରଦାନ। ବୁଝିଗଲେ? ଏବେ ଯେତେବେଳେ ପ୍ରବେଶ କରିବେ ଶାସକ ଦଳରେ, ଶାସକ ଦଳ ପ୍ରବେଶ କଥା ତ ସମସ୍ତେ କହୁଛନ୍ତି, ଏପରିକି ଓଡ଼ିଆ ଖବରକାଗଜ ମାନେ ମଧ୍ୟ ସେ କଥା ଜଣେଇ ସାରିଲେଣି ଯେ ସେ ବିଜେଡ଼ିରେ ଯୋଗ ଖୁବ୍ ଶୀଘ୍ର। କିନ୍ତୁ ଖୁବ୍ ଶୀଘ୍ର କେବେ ନା, ହିସାବ ଯଦି କରାଯାଏ, ଯଦି ଅଙ୍କ କହୁଛି ଯେ ଆଉ ଏକ ପବିତ୍ର ଦିନ ଆସୁଛି, ସେ ପବିତ୍ର ଦିନଟି ହେଲା କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମାରେ ଯଦି ଅଙ୍କ ଭୁଲ ନ ହୁଏ, ତେବେ ଭି କେ ଅର୍ଥ ହେଉଛି କାର୍ତ୍ତିକ। କାର୍ତ୍ତିକ ପୂର୍ଣ୍ଣିମାରେ ଭି କେ ପାଣ୍ଡିଆନ ଆନୁଷ୍ଠାନିକ ଭାବେ ବିଜୁ ଜନତା ଦଳରେ ସାମିଲ ହେବେ। କାହିଁକି? ୟା ପରେ ପରେ ଆସୁଛି କାର୍ତ୍ତିକ ପୂର୍ଣ୍ଣିମା କେବେ? 27 ତାରିଖ। 22 ତାରିଖରୁ ବିଧାନସଭା ଆରମ୍ଭ ହେବ ଏବଂ ଡିସେମ୍ବର ପ୍ରଥମ ସପ୍ତାହରେ, ମୁଁ ଆପଣଙ୍କୁ ଆଉ ଥରେ କହୁଛି, ଡିସେମ୍ବର ମାସଟା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ମାସ। ଡିସେମ୍ବର ମାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନ ପ୍ରଚାରରେ ବାହାରିବେ ଜିଲ୍ଲାରେ। ଆପଣ ଲକ୍ଷ୍ମୀ ବସ୍, ନବୀନ ଓଡ଼ିଶା, ସେ ଯେଉଁ ଆର୍ଥିକ ଅନୁଦାନ, ଏସବୁ କାମ ସରିଯାଇଛି। ପୁଣି ମୁଣ୍ଡି ମାରିବେ ସେ ଏବଂ ତାଙ୍କ ସହିତ ବିଜୁ ଜନତା ଦଳର ନେତା ଭାବେ ଭି କେ ପାଣ୍ଡିଆନ ଯିବେ। ଆଉ ଆପଣ ସଚିବ ବୋଲି କହିପାରିବେନି, ସେ ଏକା ବି ବୁଲିଲେ ଆପଣ ଆଉ କିଛି କହିପାରିବେନି। ଆଗରୁ ତ ବହୁତ କଥା କହୁଥିଲେ ବିରୋଧୀ ଦଳ ଯେ ସଚିବ ହେଇକିରି କେମିତି ବୁଲୁଛନ୍ତି, ଜନଶୁଣାଣି କରୁଛନ୍ତି, କୁଆଡ଼େ ଗଲେ ମୁଖ୍ୟ ସଚିବ, କୁଆଡ଼େ ଗଲେ ଉନ୍ନୟନ କମିଶନର, ଇଏ ସବୁ କହିବାର ଆଉ ଅବକାଶ ବି ରହିବ ନାହିଁ। ଆପଣ ଏକଦମ ବନ୍ଦ, ଚାପ୍ଟର କ୍ଲୋଜ୍ଡ। ମୁଖ୍ୟମନ୍ତ୍ରୀଙ୍କ ସହିତ ସେ ଯିବେ। ଇଏ ହେଉଛି ଆଉ ଏକ ପର୍ବ, ଅନ୍ତିମ ପର୍ବ ଆମେ ଯାହାକୁ କହୁ। ବିଜୁ ଜନତା ଦଳର ସଦସ୍ୟତା ପରେ କ୍ୟାବିନେଟ୍ ର୍ୟାଙ୍କ ତ ଅଛି, ମୁଖ୍ୟମନ୍ତ୍ରୀଙ୍କ ସହ 30 ଜିଲ୍ଲା ଗସ୍ତ କରିବେ। କେଉଁଠି ଶୁଭ ଦିଆଯିବ ପ୍ରକଳ୍ପର, କେଉଁଠି ଯେଉଁ ଦିଆଯାଇଥିଲା ଯେଉଁ ପ୍ରକଳ୍ପ ତାର ଉଦ୍ଘାଟନ ମଧ୍ୟ କରିବେ ମୁଖ୍ୟମନ୍ତ୍ରୀ। ଏବଂ ତାଙ୍କ ସହିତ ବିଜୁ ଜନତା ଦଳର ନେତା ଭାବେ ଯଦି ଭି କେ ପାଣ୍ଡିଆନ ଉଦ୍ଘାଟନ ବି କରନ୍ତି, ମାନେ ମୁଖ୍ୟମନ୍ତ୍ରୀଙ୍କ ଅବର୍ତ୍ତମାନରେ, ଆଉ କେହି କିଛି ପାଟି ଫିଟେଇ ପାରିବେ କି? ପାରିବେ ନାହିଁ। ଡିସେମ୍ବର 15 ସୁଦ୍ଧା ଶ୍ରୀମନ୍ଦିର କରିଡର ପ୍ରକଳ୍ପ ଶେଷ କରିବାକୁ ପାଣ୍ଡିଆନ ମହୋଦୟ ନିର୍ଦ୍ଦେଶ ଦେଇସାରିଛନ୍ତି, ଆପଣ ଦେଖନ୍ତୁ। ଏବଂ ଜାନୁଆରୀ 17ରେ ଏ ପ୍ରକଳ୍ପ ଉଦ୍ଘାଟିତ ହେବ, କରିଡର ପ୍ରକଳ୍ପ। କାହାକୁ ଚ୍ୟାଲେଞ୍ଜ ଦେଇକି ନା ଭାରତୀୟ ଜନତା ପାର୍ଟିର ଶ୍ରୀରାମ ଜନ୍ମ ଯେଉଁ ଶ୍ରୀରାମ ମନ୍ଦିର, ଜନ୍ମଭୂମି ଯେଉଁ ମନ୍ଦିର ଅଯୋଧ୍ୟାରେ, ତାର ଅଛି ଉଦ୍ଘାଟନ 22, 23, 24। ଏବଂ ତାକୁ ମ୍ୟାଚ୍ କଲା ଭଳି, ଟକ୍କର ଦେଲା ଭଳି, କାଉଣ୍ଟର କଲା ଭଳି, ମାନେ ଶ୍ରୀରାମଙ୍କୁ ଟକ୍କର ଦେବେ ବା ଟକ୍କର ଦିଆ କରେଇବେ ବିଜୁ ଜନତା ଦଳ ସରକାର ଶ୍ରୀମନ୍ଦିର କରିଡୋରକୁ ନେଇକରି। ସିଏ ଠାକୁର, ଇଏ ହେଲେ କରିଡୋର। କିନ୍ତୁ ଏହାକୁ ଏତେ ଭବ୍ୟ ଆୟୋଜନ କରାଯାଉଛି ଯେ ଯେଉଁ ବ୍ୟବସ୍ଥା ହେଇଛି, ଗୋଟେ ସଂକୀର୍ତ୍ତନ ପର୍ବ ଚାଲିବ, ଇଏ ଯଜ୍ଞ ଚାଲିବ ଏବଂ ବିଭିନ୍ନ ଆଡ଼ୁ ଆସିବେ, ବହୁତ ଆଡ଼ୁ, ମାନେ ଓଡ଼ିଶା ସାରା ଲୋକଙ୍କୁ ସେଠି ରୁଣ୍ଡ କରେଇ। କାହିଁକି ରୁଣ୍ଡ କରାଯିବ? ତା ନୁହେଁ ତ କରିଡୋର ମନ୍ଦିର ସାଙ୍ଗେ ମନ୍ଦିର କଥା ନୁହେଁ, ଏମିତି ତ ବହୁତ ଜାଗାରେ ଅଛି। ଇଏ ଯେଉଁ ହବାକୁ ଯାଉଛି, ମୁଁ ଆପଣଙ୍କୁ କହୁଛି, ଜାନୁଆରୀ 17ରେ ଏତେ ଲୋକଙ୍କ ଆଗରେ ଓଡ଼ିଶାରୁ ଚାରିଆଡ଼ୁ ଯେଉଁ ଲୋକ ଆସିବେ, ସେମାନଙ୍କ ସାମ୍ନାରେ ଇଏ ଏକ ନେତୃତ୍ୱର ଅଭିଷେକ ହେବ ବୋଲି ମୋର ଯେଉଁ ଧାରଣା ହେଉଛି ଯେ ଆପଣ ଦେଖୁଛନ୍ତି, ସଚିବ ପଦରୁ ଗଲେ କ୍ୟାବିନେଟ୍ ପାହ୍ୟାକୁ, କ୍ୟାବିନେଟ୍ ପାହ୍ୟାରୁ ଯିବେ ବିଜୁ ଜନତା ଦଳର ନେତା ହେବେ, ବିଜୁ ଜନତା ଦଳ ନେତାରୁ ସେ ନେତୃତ୍ୱର ଗୋଟିଏ ପରିଚୟ ତାଙ୍କର ସୃଷ୍ଟି ହେବ ଯେଉଁଦିନ ଶ୍ରୀମନ୍ଦିର କରିଡର ପ୍ରକଳ୍ପ ଉଦ୍ଘାଟିତ ହେବ। ଇଏ ହେଲା ବିଜୁ ଜନତା ଦଳର ଆକ୍ସନ୍ ପ୍ଲାନ୍। ତା ସହିତ କହିଛି, ଡିସେମ୍ବରରୁ ଆରମ୍ଭ ହେବ ନିର୍ବାଚନ ପ୍ରଚାରର। ବିରୋଧୀ ଦଳ ବହୁତ ପଛରେ, ଇଏ ଭାବିଲା ବେଳକୁ ସେ କାମ ବଢ଼େଇ ଦେଇ ସାରିଥିବେ। ତେଣୁ ଯେଉଁ ପବିତ୍ର ଦିନ ଗୁଡ଼ିକ ଅଛି, ଆସୁଛି, ପବିତ୍ର ଦିନ ଗୁଡ଼ିକରେ ଦେଖିଲେ ସ୍ୱେଚ୍ଛାକୃତ ଅବସର ଏବଂ ନୂଆ ଦାୟିତ୍ୱ ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ଅଙ୍କ କହୁଛି ଆନୁଷ୍ଠାନିକ ଭାବେ ସେ ବିଜୁ ଜନତା ଦଳରେ ଯୋଗ ଦେବେ ଏବଂ ସେଇ ଅଙ୍କ କହୁଛି, ଯେବେ କରିଡର ପ୍ରକଳ୍ପ ଉଦ୍ଘାଟିତ ହେବ, ସେଇଦିନ ବିଜୁ ଜନତା ଦଳର ଭାବି ନେତୃତ୍ୱ ଭାବେ ତାଙ୍କୁ ଲୋକଙ୍କ ସାମ୍ନାରେ ଉପସ୍ଥାପନ କରାଯିବ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ। ଆପଣ ଭାବନ୍ତୁ, ଇଏ ଯେଉଁ ପରିକଳ୍ପନା ଅଛି ବିଜୁ ଜନତା ଦଳରେ, ଏ କେତେ କ'ଣ ଲୋକଙ୍କୁ ପ୍ରଭାବିତ କରିବ। ସିଏ ତ ହେଉଛି ଗୋଟେ ଜଟିଳ ଗଣିତ। ସେଟା କ'ଣ ହେବ ନ ହେବ ଏବେଠୁ କହିହେବ ନାହିଁ। କିନ୍ତୁ ଯେଉଁ ଖୁବ୍ ଶୀଘ୍ର ଯେଉଁ ଶବ୍ଦଟି ବାରମ୍ବାର ଇଂରାଜୀ ଗଣମାଧ୍ୟମରେ ପ୍ରଚାର କରାଯାଉଛି, ଏହା ହିଁ ହେଉଛି ଆମ ଅଟକଳ ଯେ ସେ ମାନେ ଅର୍ଥାତ୍ କାର୍ତ୍ତିକ ପାଣ୍ଡିଆନ କାର୍ତ୍ତିକ ପୂର୍ଣ୍ଣିମାରେ ବିଜୁ ଜନତା ଦଳର ଆନୁଷ୍ଠାନିକ ସଦସ୍ୟତା ଗ୍ରହଣ କରିକି ବିଜୁ ଜନତା ଦଳର ନେତା ହେବେ ଏବଂ ଜାନୁଆରୀ 17ରେ ଯେତେବେଳେ ଲୋକାର୍ପିତ ହେବ ଶ୍ରୀମନ୍ଦିର କରିଡୋର, ସେତିକି ବେଳେ ସେ ବା ତାଙ୍କୁ ବିଜୁ ଜନତା ଦଳର ଉତ୍ତରାଧିକାରୀ ଭାବେ ବା ନୂଆ ନେତୃତ୍ୱ ଭାବେ ଲୋକଙ୍କ ସାମ୍ନାକୁ ଅଣାଯିବ। ଇଏ ହେଉଛି ଗୋଟିଏ ବିରାଟ ଯୋଜନା। ଯୋଜନା କେତେ ଦୂର ସଫଳ ହେବ ତାହା ଲୋକଙ୍କ ହାତରେ। ଲୋକ ଯେମିତି ଟିକେ ଇଏ ହେଲେ ବଦଳିଗଲା ଆଦିବାସୀଙ୍କ ଜମି, କ'ଣ ହେବ ନ ହେବ ସେ ଉପରେ ବର୍ତ୍ତମାନ କିଛି କହିବା ସମ୍ଭବପର ନୁହେଁ। କିନ୍ତୁ ଆପଣମାନଙ୍କର ଆମେ ଯେଉଁମାନେ କିଛି ଆଉ କିଛି ଭାବୁଛନ୍ତି ଯେ ନୂଆ ବର୍ଷରେ ସବୁ କିଛି ହେବ, ଏବେ କିଛି ହେବ ନାହିଁ, ବା ଆଉ କିଛି ଯଦି ଭାବୁଥାନ୍ତି, ତାହେଲେ କମେଣ୍ଟ ବକ୍ସରେ ଆପଣମାନେ ନିହାତି ଲେଖିବେ। ଅମିୟ ସାହୁ ଲେଖିଛନ୍ତି, ବିଜେପି, କଂଗ୍ରେସ ଆଉ ଅନ୍ୟ ବିରୋଧୀ ଦଳ ଯେତେ ଚିଠି ଲେଖିଲେ, ଅନଶନ କଲେ, ରାଲି କଲେ, ଆମ ନବୀନ ବାବୁ ଓଡ଼ିଶାବାସୀଙ୍କୁ ବାଁ ହାତ ହଲେଇ ଦେଇ କହିବେ, ମୋ ଯୋଜନାରେ ଆପଣମାନେ ଖୁସି ତ? ଓଡ଼ିଶାବାସୀ ବିଜେଡ଼ିକୁ 125 ସିଟ୍ରେ ଜିତେଇ ଦେବେ। ଦେଖିଲେ, ଲୋକଙ୍କ ଉପରେ ଆଉ ଲୋକଙ୍କର ହିଁ ଭରସା ନାହିଁ। ଚଣ୍ଡୀପଦ ପଣ୍ଡା, ସିଏମ୍ ସ୍କୁଲ ହୋଇଥିଲେ କିଛି ହେଇଥାନ୍ତା। ନବୀନ ବାବୁ ଚିଠି ଲେଖନ୍ତି, କିନ୍ତୁ ତାଙ୍କ ପାଖକୁ ଲେଖାଯାଇଥିବା କୌଣସି ଚିଠିର ଉତ୍ତର ଦିଅନ୍ତି ନାହିଁ। ଯେଉଁଟା ଧର୍ମେନ୍ଦ୍ର ବାବୁ ତିନିଥର ଚିଠି ଲେଖି ସାରିଲେଣି ଯେ ପିଏମ୍ ଶ୍ରୀ ସ୍କୁଲକୁ ଓଡ଼ିଶାରେ ଖୋଲିବାକୁ ସୁଯୋଗ ଦିଆଯାଉ। ବିଜୟ ମହାନ୍ତି, ଦେଶ ବା ରାଜ୍ୟକୁ ଧ୍ୱଂସ କରିବାକୁ ହେଲେ ପ୍ରଥମେ ଭାଷା ଓ ପରେ ଶିକ୍ଷା ଉପରେ ଆକ୍ରମଣ କରିବା। ଅତି ଚମତ୍କାର ଆଜ୍ଞା। ଯେଉଁ ଜାତିକୁ ଆପଣ ମାରିଦେବାକୁ ଚାହିଁବେ, ଆପଣ ତା ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିଦିଅନ୍ତୁ, ତା ଭାଷାଟାକୁ ଧ୍ୱଂସ କରନ୍ତୁ, ସରିଗଲା ଖେଳ, ସରିଗଲା ଖେଳ। ଇଏ ହେଉଛି ଗୋଟିଏ ବଡ଼ କଥା, ଯେଉଁଟା ବଙ୍ଗାଳୀମାନେ ଓଡ଼ିଶା ଉପରେ କରିବାକୁ ଚେଷ୍ଟା କରିଥିଲେ, ଆସାମ ଉପରେ କରିକି ଅଧା ସକ୍ସେସ୍ ବି ବୋଧେ ହେଇଗଲେ। ଏବଂ ଆଉ ଗୋଟେ ଜାଣିଛନ୍ତି, ମଣିପୁରରେ ଏଇ ଯେଉଁ ବେଙ୍ଗଲୀ ଇଏ ଉପରେ ପ୍ରବଳ ତୀବ୍ର ପ୍ରତିକ୍ରିୟା। ଏକଥା ମଧ୍ୟ ମୁଁ ଜାଣିଥିଲି, ଗୋଟେ ଭାଷା ସଙ୍ଗମରେ ଯୋଗ ଦେଇଥିଲି ସମ୍ମିଳନୀରେ, ସେଇଠି ମଧ୍ୟ ମଣିପୁରର ଲୋକ କହିଲେ ଯେ ବଙ୍ଗଳା ଭାଷା ସେଠି ମଧ୍ୟ ତାଙ୍କର ଲିପି ମଧ୍ୟ ସେୟା କରିଦେଇଛନ୍ତି। ଆଚ୍ଛା, କ୍ଷୀରୋଦ ହୋତା, ଯେଉଁଠି ମୋଦି ଶାହା ନବୀନଙ୍କୁ ଭେଟୁଛନ୍ତି, ସେଠି ଧର୍ମେନ୍ଦ୍ରକୁ କିଏ ପଚାରେ? ଇଏ ବାପ, ମୁଁ ସେଇ କଥା କାଲି କହୁଥିଲି, ଅଜବ ଗଜବ ସମ୍ପର୍କ, ଜାଣି ହେଉନାହିଁ। ଦୁଇଟି ଫ୍ଲାଗସିପ୍ ପ୍ରୋଗ୍ରାମକୁ ଆମ ଓଡ଼ିଶାରେ ଚଲେଇ ଦିଆଗଲା ନାହିଁ, ତଥାପି ଚାଲୁ। ଇଏ ଥିଲା ଏ ସପ୍ତାହର ଶେଷ ଗୁମର କଥା। ପୁଣି ଆସନ୍ତା ସପ୍ତାହରେ ନୂଆ ପ୍ରସଙ୍ଗ ସହ ଆସିବା ଆପଣଙ୍କ ସାମ୍ନାକୁ। କିନ୍ତୁ ସପ୍ତାହର ଶେଷ ଗୁମର କଥା ଯେତେବେଳେ ଆମେ ଆପଣମାନଙ୍କୁ ସେଇ ନିବେଦନ କରିବୁ ଯେ ଇଏ ହେଉଛି ଆପଣଙ୍କର ସ୍ୱର, ଆପଣଙ୍କର କଥା, ଏବଂ ଏହାକୁ ଟିକେ ଅଧିକ ଆମକୁ ଅଧିକ ଉତ୍ସାହିତ କରିବା ପାଇଁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ କରିନାହାନ୍ତି। ଅନ୍ୟମାନଙ୍କୁ ମଧ୍ୟ କୁହନ୍ତୁ ଯେଉଁମାନେ ପରିବାରର ସଦସ୍ୟ ହେଇଯାଇଛନ୍ତି, ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଖୁସିରେ ରହନ୍ତୁ। ଭଗବାନ ଆପଣମାନଙ୍କୁ ଖୁସିରେ ରଖନ୍ତୁ ଆଉ ଖୁସିରେ ରହିକରି ଖୁସି ବାଣ୍ଟି ଚାଲନ୍ତୁ।